ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ।
ଭେଜ୍ ପନିର ରୋଲ୍ ବନେଇବା ପାଇଁ ମୁଁ ପ୍ରଥମେ ନେଇଛି ବହୁତ ବଡ଼ ଦୁଇଟା ବଡ଼ ସାଇଜ୍ ପିଆଜ ନେଇଛି। ସେ ଦୁଇଟାକୁ ମୁଁ ପୁରା ଦେଖନ୍ତୁ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ଗୋଟେ କଡ଼େଇ ବସେଇଛି, ସେଥିରେ ଟିକେ ତେଲ ଦେଇ ଦେଉଛି। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇଦେବେ। ମୁଁ ବେଶୀ ତେଲ ଦେଉନି, ଅଳ୍ପ ତେଲ ଦେଉଛି। ସେଥିରେ ଟିକେ ଫୁଟାଣ ପାଇଁ ଟିକେ ଜିରା ଦେଇଦେଉଛି, ଟିକେ ହିଙ୍ଗୁ ଦେଇଦେଉଛି, ତା ବାସ୍ନା ଆସିବ ଭଲ, ହଜମ ବି ଭଲ ହେବ। ତାପରେ ମୁଁ କାଟିକି ରଖିଥିବା ପିଆଜଟା, ସେଇଟା ଲମ୍ବା ସାଇଜ୍ କରି କାଟି ଦେଇଛି, ବଡ଼ ସାଇଜ୍ ନେଇଛି। ଟିକେ ବେଶୀ ପିଆଜ ନେବେ, ଛୋଟ ସାଇଜ୍ ଥିବ ହେଲେ ଚାରିଟା ନେବେ। ମୁଁ ବଡ଼ ସାଇଜ୍ ଅଛି, ଦୁଇଟା ନେଇଛି, ସେଇଟା ମୁଁ ଏବେ ଦେଇଦେଉଛି। ଆଉ ଟିକେ ସଫ୍ଟ ହେବାକୁ ଦେଇଦେଉଛି। ଦେଖନ୍ତୁ, ଅଧା ସଫ୍ଟ ହେଇଗଲାଣି, ଲାଲ ବି ହେଇଗଲାଣି, ଭାଜି ବି ହେଇଗଲାଣି। ସେଥିରେ ମୁଁ ରଖିଛି ପନିର, କଞ୍ଚା ପନିରଟା ମୁଁ ଏଥିରେ ନେଉଛି। ମୁଁ 50 ଗ୍ରାମ ଖଣ୍ଡେ ପନିରଟା ନେଉଛି। ସେ ପନିରଟା ମୁଁ ଏବେ ଛୋଟ ଛୋଟ ପିସ୍ କରି ଖଣ୍ଡ ଖଣ୍ଡ କରିଦେଉଛି। ସେଇଟାକୁ ମୁଁ ଏବେ ପନିର ଖଣ୍ଡଟାକୁ ମୁଁ ଏଥିରେ ପିଆଜରେ ଦେଇଦେଲି। ସେଇଟାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମୁଁ ଆଗରୁ ଛାଣି ନଥିଲି, କଞ୍ଚା ପନିର ହିଁ ଥିଲା। ଆପଣ ଚାହିଁଲେ ଭେଜିଟେବୁଲ୍ ବି ଦେଇପାରିବେ। ମୁଁ ଏଥିରେ ଗାଜର ଆଉ ବିନ୍ ଏସବୁ କ'ଣ ଦେଇପାରିବେ। ମୁଁ କିଛି ଦେଇନି, ଖାଲି ପନିର ଆଉ ପିଆଜ ଦେଇକରି ମୁଁ ବନାଉଛି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ କସ୍ତୁରୀ ମେଥି ହାତରେ ଏମିତି ଗୁଣ୍ଡ କରିକିରି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ସବୁ ଯାକ ଟିକେ ଭଲ ଭାବରେ ଘାଣ୍ଟି ଦେବା। ରେଡ଼୍ ଚିଲି ପାଉଡ଼ର ଦେଇଥିବେ, କଲର୍ଟା ଟିକେ ଭଲ ଆସିବ। ଆଉ ମରିଚ ପାଉଡ଼ରଟା ଦେଇଥିବେ, ଟିକେ ରାଗ ପାଇଁ ଭଲ ଆସିବ। ତାପରେ ସେ ସବୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ମୁଁ ଏଥିରେ କିଛି ବେଶୀ ମସଲା ୟୁଜ୍ କରୁନି, ଟିକେ ଧନିଆ ପାଉଡ଼ର ହିଁ ଦେଇଦେଇଛି। ଧନିଆ ପାଉଡ଼ର ବାସ୍ନାଟା ବହୁତ ବଢ଼ିଆ ଆସିବ, କଞ୍ଚା ଧନିଆ ପାଉଡ଼ରଟା ଦେଇଛି। ଆଉ ଟିକେ ଗରମ ମସଲା ଲାଷ୍ଟରେ ଚୁଟକି ଭରାଇ ଦେବେ, ବେଶୀ ଦେବେନି। ସେସବୁ ଭାଜି ହେଇସାରିଲା ପରେ ମୁଁ ଏଥିରେ ଟିକେ ଟମାଟୋ ସସ୍ ଦେଇଦେଉଛି। ଟମାଟୋ ସସ୍ ଦେଇଦେଲେ ତା'ର ସ୍ୱାଦ ଆହୁରି ବଢ଼ିଆ ଆସିବ। ପିଲାମାନଙ୍କ ପାଇଁ ଯଦି ଟିଫିନ୍ ବନାଉଛନ୍ତି, ପିଲାମାନେ ତ ପୁରା ହାତ ଚାଟି କରି ହିଁ ଖାଇବେ, ଆଉ ବଡ଼ମାନେ ବି ତ ଖାଇବେ। ଆପଣ ଯଦି ସକାଳ ଜଳଖିଆ ଏମିତି ବନେଇବେ, ଦେଖନ୍ତୁ ସମସ୍ତେ ପସନ୍ଦ କରିବେ ଖାଇବାଟା। ମୁଁ ବି ବନେଇଥିଲି, ଘରେ ସମସ୍ତେ ପସନ୍ଦ କଲେ। ଏମିତି ହିଁ ବନାନ୍ତୁ। ଏବେ ଯେଉଁ ଟମାଟୋ ରେଟ୍ ଅଛି, ଏଥିରେ ଏମିତି ଯଦି ବନେଇକିରି ଖାଇବେ ନା ସକାଳ ଜଳଖିଆ, ଟମାଟୋ ବି ଦରକାର ପଡ଼ିବନି। ଆଉ ସବୁ ଯାକ ଭାଜି ହେଇଗଲାଣି, କଲର୍ ବି ବହୁତ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ଭିଡ଼ିଓରେ ଏତେ କ୍ଲିଅର୍ ଦେଖାଯାଉନି, ଧଳା ଦେଖାଯାଉଛି। କିନ୍ତୁ କରିବେ ଯଦି ନା, ନିଜେ ବନେଇଲେ ଜାଣିପାରିବେ କେତେ ସୁନ୍ଦର କଲର୍ ଆସୁଛି। ଆଉ ଜିରା ପାଉଡ଼ର ପକେଇନି ମୁଁ, ଖାଲି ଧନିଆ ପାଉଡ଼ର ଦେଇଛି। ଧନିଆ ପାଉଡ଼ର ଆଉ ଗରମ ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏଥିରେ ମୁଁ ନେଇଛି ଗୋଟେ ଅଟା, ନର୍ମାଲ୍ ଅଟା ଯେଉଁ ଆପଣ ରୁଟି ପାଇଁ ବେଲୁଛନ୍ତି, ସେଇ ଅଟା ହିଁ ମୁଁ ନେଇଛି। ସେଇଟାକୁ ମୁଁ ଏବେ ଦୁଇ ପିସ୍ କରିଦେଲି। ଆଗରୁ ଚକୁଡ଼ିକି ରଖିଦେଇଥିଲି, ଟିକେ ସଫ୍ଟ ହେଇଯାଇଛି, ସେଇଟା ମୁଁ ଏବେ ଦେଇଦେଉଛି। ତାପରେ ଅଟାକୁ ଦୁଇ ପିସ୍ କରିଦେଲି। ଯେମିତି ନର୍ମାଲ୍ ଅଟା ରୁଟି ବନାଉଛନ୍ତି, ସେମିତି ହିଁ ମୁଁ ନେଇଛି। ସେଥିରେ ଟିକେ ଶୁଖା ଅଟା ଦେଇଦେଲି, ଶୁଖା ଚୁନା ଟିକେ। ସେଇଟାକୁ ଯେମିତି ରୁଟି ବନାଉଛନ୍ତି, ସେମିତି ହିଁ ବନେଇଦେବେ। ପିଲାଙ୍କ ଟିଫିନ୍ ପାଇଁ ଫଟାଫଟ ହେଇଯିବ। ଅଟା ଚକୁଡ଼ି ରଖିଥିବେ, ଏମିତି ସାଙ୍ଗେ ସାଙ୍ଗେ ମସଲା ବନେଇକରି ଏମିତି ସାଙ୍ଗେ ସାଙ୍ଗେ ରୁଟି ହିଁ ବନେଇଦେବେ। ଦେଖନ୍ତୁ, ମୁଁ ଦୁଇ ପିସ୍ ରୁଟି ବନେଇଦେଲି। ଚାଲନ୍ତୁ, ମୁଁ ଏବେ ତାୱା ବସେଇକିରି ସେକେଇବା ଦେଖାଉଛି। କିନ୍ତୁ ତାୱା ବସେଇ ଦେଇଥିଲି ମୁଁ ଆଗରୁ, ତାୱା ବି ଗରମ ହେଇଗଲାଣି। ଏବେ ରୁଟି ଯାକ ମୁଁ ପକାଇଦେଲି ଏଥିରେ। ଟିକେ ଏପଟ ସେପଟ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ଗୋଟେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଥିରେ ରିଫାଇନ୍ ତେଲ ଦେଇକିରି ଆକୁ ଯେମିତି ପରଟା ବନାଉଛନ୍ତି, ମୁଁ ସେମିତି ହିଁ ବନେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ତେଲ ଲଗେଇଦେଲି। ଆଉଥରେ ଓଲଟେଇ ଦେଇକିରି ଏପଟ ସାଇଡ଼୍ରେ ବି ତେଲ ଦେଇଦେଉଛି। ଆଉ ପୁରା ଟିକେ ଲାଲ କରି ଭାଜିଦେବା ପରଟାଟାକୁ। ଭାଜି ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ବଢ଼ିଆ ଫୁଲି ବି ଗଲାଣି, ଭାଜି ବି ଗଲାଣି। ଏଥର ବାହାର କରିଦେବା। ଏମିତି ଦୁଇଟା ଯାକ ରୁଟି ଏମିତି ହିଁ ସେକିଦେବେ।
ତାପରେ ଦେଖନ୍ତୁ, ମୁଁ ମସଲା ଯେଉଁ ବନେଇକି ରଖିଥିଲି, ପନିର ପିଆଜର ଗୋଟେ ମସଲା ଭେଜ୍ଟା ବନେଇଥିଲି, ସେ ସବୁ ଯାକ ଏବେ ଗୋଟେ ରୁଟି ନେଉଛି, ସେ ଭିତରେ ମଝିରେ ମୁଁ ଏହି ମସଲା ଯାକ ଦେଇଦେଉଛି। ଆପଣ ପରିବା ବି ଦେଇପାରିବେ, ମୁଁ ଏଥିରେ ପରିବା ଦେଇନି, ଖାଲି ପନିର ପିଆଜରେ ହିଁ ବନେଇଛି। ଖାଲି ଏମିତି ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କ ଟିଫିନ୍ ହେଉ କି ସମସ୍ତଙ୍କ ଖାଇବା ବି ବହୁତ ବଢ଼ିଆ ଲାଗିବ। ଏମିତି ହିଁ ଦେଇଦେବେ, ମଝିରେ ଗୋଟେ ସାଇଡ଼୍ରେ ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ବି ଯେମିତି ଲାଗୁଛି, ଖାଇବାକୁ ବି ସେମିତି ସ୍ୱାଦ। ତାପରେ ଦୁଇ ସାଇଡ଼୍ ଯାକ ସାଇଜ୍ରେ ସଜେଇ ଦେବେ ଏଇଠୁ। ଆପଣ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଲାଗୁଛି। ତାପରେ ଦୁଇ ସାଇଡ଼୍ ଯାକ ଫୋଲ୍ଡ କରିଦେବେ। ଦୁଇ ସାଇଡ଼୍ ଯାକ ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲି। ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେଇଦେଲି, ହ୍ୱାଇଟ୍ ପେପର୍ ତଳପଟେ ଗୁଡ଼େଇ ଦେଲି। ଆଉ ଏମିତି ହିଁ ଦୁଇଟା ଯାକ ବନେଇବେ ପନିର ଭେଜ୍ ରୋଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।